ଏହି ଭିଡ଼ିଓରେ ଆମେ ନୂଆ ଲିଷ୍ଟ ଦେଖିବା, ଯାହା ମଧ୍ୟ ଆସିଛି, ମୁଁ ଆପଣମାନଙ୍କୁ ଜଣାଇବି। ଆଉ ଏହାଛଡ଼ା ଏକଥା ମଧ୍ୟ ଆପଣମାନେ ଜାଣିଥିବେ, ସବୁ ପଞ୍ଚାୟତମାନଙ୍କରେ ଲିଷ୍ଟ ଜାରି ହୋଇଥିଲା। ତେବେ ସେଇମାନଙ୍କ ମଧ୍ୟରୁ କେଉଁମାନଙ୍କୁ ଘର ମିଳିଛି, ଯାହା ଆପଣମାନେ ଏହି ଭିଡ଼ିଓରେ ଜାଣିପାରିବେ। କେଉଁମାନଙ୍କର କଟିଯାଇଛି, ତାହା ମଧ୍ୟ ବି ଆପଣମାନେ ଦେଖିପାରିବେ। ଜାଣିବା ତା ପୂର୍ବରୁ ଭିଡ଼ିଓକୁ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତା ଛଡ଼ା ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିକି ଜଣାଇ ଦିଅନ୍ତୁ। ଏଥିପାଇଁ ତ ଆପଣଙ୍କୁ rhreporting.nic.in website visit କରିବେ, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ଏଇଠି ଦେଖନ୍ତୁ, ଏ ସିଧାରେ ଲେଖା ହେଇଛି ଫିଜିକାଲ ପ୍ରୋଗ୍ରେସ୍ ରିପୋର୍ଟ। ଏଇଠି 2 ନମ୍ବରରେ ଦେଖନ୍ତୁ ଲେଖା ହେଇଛି "House progress against the target financial year"। ତାରି ଉପରେ ଆମେ କ୍ଲିକ୍ କରିବା। ତେବେ ଏଇଠି ଦେଖନ୍ତୁ ଆପଣ ନୂଆ କିଛି ଅପଡେଟ୍, ଯାହା ମଧ୍ୟ ଆପଣମାନେ ଜାଣିନେବା ଜରୁରୀ। ଉପରେ ଦୁଇଟି ଯାହା ଅଛି ତାକୁ ସେମ୍ ରଖିବେ। ଅଲ୍ ଷ୍ଟେଟ୍ ଜାଗାରେ ଆମେ ଓଡ଼ିଶା ଏଠି ସିଲେକ୍ଟ କରିବା। ତାପରେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଥିବେ, ଡିଷ୍ଟ୍ରିକ୍ଟ ଦେଇଦେବେ। ତାପରେ ଆପଣଙ୍କର ଯେଉଁ ବ୍ଲକ୍ ଥିବ, ବ୍ଲକ୍ ଦେଇଦେବେ। ନେକ୍ସଟ ଆପଣଙ୍କର ପଞ୍ଚାୟତ ଯାହା ଥିବ ତାକୁ ଦେଇଦେବେ। ଦେଇସାରିଲା ପରେ ଏଇଠି ଏକ କ୍ୟାପଚା ଆସୁଛି। ତେବେ ଏଇ କ୍ୟାପଚା ପ୍ରତିଥର ବଦଳିଥାଏ। ଏବେ ଯେମିତି ଦେଖନ୍ତୁ, 22 + 90 ତ କେତେ ହେବ? 112। ତ ମୁଁ 112 ଦେଇଦେଉଛି। ଓକେରେ ସବମିଟ୍ରେ କ୍ଲିକ୍ କରିଦେଲି। ଏବେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଇଏ ପଳେଇ ଆସୁଛି ଲିଷ୍ଟ। ତେବେ ଏଇଠି ଟିକେ ଭଲ ଭାବରେ ଦେଖିବାର ଅଛି, ଜାଣିବାର ଅଛି। ଆପଣ ଟିକେ ଭଲ ଭାବରେ ଦେଖି ନିଅନ୍ତୁ, ନହେଲେ କହିବେ ଏସବୁ ଫେକ୍ ବୋଲି। ତେବେ ଏଇଠି ପ୍ରଥମତଃ ଆପଣ ଡେଟ୍କୁ ପଳେଇ ଆସିବେ। ଡେଟ୍ ଦେଖିଲେ ଆପଣ ଜାଣିପାରିବେ, ବିଶ୍ୱାସ ହେବ, ନହେଲେ କିଛି ବି ବିଶ୍ୱାସ ହେବନି। ଇଏ ଦେଖନ୍ତୁ, 2017 ଦେଖାଉଛି। ତ ମୁଁ ତଳକୁ ତଳକୁ ପଳେଇ ଆସୁଛି, ଆପଣଙ୍କୁ 2023 ଦେଖେଇବି। ଦେଖନ୍ତୁ, ଏବେ ଆସିଛି 2023। ଦେଖନ୍ତୁ, ଇଏ ଏକ ରହିଛି 11/1/2023, ମାନେ ଜାନୁଆରୀ ମାସ 11 ତାରିଖ 2023 ରହିଛି। ଆହୁରି ଦେଖନ୍ତୁ, ଇଏ 8/2/2023, ମାନେ ଏଇ ଫେବୃଆରୀ ମାସ 8 ତାରିଖରେ ମଧ୍ୟ, 2023ରେ ଫେବୃଆରୀ ମାସ 8 ତାରିଖରେ ସ୍ୟାଙ୍କସନ୍ ଆମାଉଣ୍ଟ 12, ଇନଷ୍ଟଲ୍ ପେଡ୍, ମାନେ କୌଣସି ସ୍ୟାଙ୍କସନ୍ ହେଇଯାଇଛି ଘର, କୌଣସି ଇନଷ୍ଟଲ୍ ଏପର୍ଯ୍ୟନ୍ତ ସରକାର ପଠାଇ ନାହାନ୍ତି, ଏଇ ଯେଉଁ ନୂଆ ଯେଉଁମାନଙ୍କର ଘର ମିଳିଛି। ତେବେ ହାଉସ୍ ସ୍ୟାଙ୍କସନ୍ଟା ଦେଖନ୍ତୁ ଲେଖୁଛି, ଯେଉଁଟାକି ଇନଷ୍ଟଲ୍ରେ କିଛି ବି ନାହିଁ। ତେବେ ଆପଣ ଚାହିଁଲେ ତାଙ୍କର ନାମ ବଗେରା ଦେଖିପାରିବେ। ତେବେ ଯେତେବେଳେ ଆପଣଙ୍କୁ ପଇସା ମିଳିବ, କେଉଁ ଭଳି ଭାବରେ ମିଳିବ? ଦେଖନ୍ତୁ, ଅଲଗା ଲିଷ୍ଟ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଯେମିତିକି ଏଠି ପଇସା ଯାହାକୁ ଯାହାକୁ ମିଳିଛି ଚାରୋଟି କିସ୍ତିରେ। ଦେଖନ୍ତୁ, ଇନଷ୍ଟଲ୍ ପେଡ୍ ସିଧାରେ 4 ଲେଖିଦେଇଛି, ମାନେ ଚାରୋଟି କିସ୍ତିରେ ମିଳିଛି। କମ୍ପ୍ଲିଟ୍ ଲେଖିଛି, ଯାହାକି ଏମାନଙ୍କର କମ୍ପ୍ଲିଟ୍ ହେଇଯାଇଛି, ଇଏ 2020 ମସିହା ବାଲା। କିନ୍ତୁ ଯେଉଁ 2023 ଯେଉଁଟାକୁ ମୁଁ ଆପଣଙ୍କୁ ଦେଖେଇଲି ଏବେ ରିସେଣ୍ଟଲି 8/2/2023, ଏମାନଙ୍କର କୌଣସି ଇନଷ୍ଟଲ୍ ମିଳିନାହିଁ, ଖାଲି ହାଉସ୍ ସ୍ୟାଙ୍କସନ୍ଟ ଲେଖୁଛି। ମାନେ ଏବେ ରିସେଣ୍ଟଲି ଯେଉଁ ଲିଷ୍ଟ ବାହାରିଥିଲା, ଏମାନଙ୍କୁ ମିଳିଯାଇଛି। ତା ଛଡ଼ା ବହୁତ ଭିଡ଼ିଓ ବି ଆପଣମାନେ ଦେଖୁଥିବେ, ଯେଉଁଟାକି ଏଠି 00 ଆସୁଛି, ପ୍ରପୋଜ୍ ସାଇଟ୍ ଲେଖୁଛି। ତେବେ ଏଥିରେ କୌଣସି ଡେଟ୍ ଲେଖୁନାହିଁ, ଯାହାଫଳରେ ଜାଣି ହେଉନି କି ଏଇଟା ଏଇ ବର୍ଷିକା କି ଗତ ବର୍ଷିକା। ତେଣୁକରି ଇଏ ତ ରହିଛି। ଯଦି ଆପଣ ଚାହିଁଲେ, ଯେମିତି ମୁଁ ଦେଖେଇଲି କି ଆପଣ ପଞ୍ଚାୟତମାନଙ୍କର ଲିଷ୍ଟ ଦେଖି ଜାଣିନେଇଥିବେ, ହଁ, ଆପଣଙ୍କର ଲିଷ୍ଟ ଥିଲା। ତେବେ ଏଇ ପ୍ରକ୍ରିୟାରେ ଜାଣିପାରିବେ କି ଆପଣଙ୍କୁ ଘର ସ୍ୟାଙ୍କସନ୍ ହେଲା କି ନାହିଁ। ତେବେ 2022-23 ଏଥିରେ ମିଶିକି ରହିଛି। ଏମିତିକି ଦେଖନ୍ତୁ, 28/12/2022, ମାନେ ଏଇ 2000 ଡିସେମ୍ବର ମାସର ଲାଷ୍ଟ ପର୍ଯ୍ୟନ୍ତ କିଛି କିଛି ଲୋକଙ୍କୁ ମଧ୍ୟ ମିଳିଛି, ଆଉ ଜାନୁଆରୀ ଫେବୃଆରୀ ମାସରେ ମଧ୍ୟ କିଛି କିଛି ଲୋକଙ୍କୁ ମିଳିଛି। ଯାହାଫଳରେ ଏହି ପ୍ରୋସେସରେ ଆପଣ ଚେକ୍ କରିପାରିବେ। ଲିଙ୍କ ଦେଇଦେଇଛି ମୁଁ ଡେସ୍କ୍ରିପସନ୍ରେ।